Hello all of you, welcome back to Adarsha Classes. ଆଜିର ଏଇ ଭିଡ଼ିଓରେ ଆମେ ଜାଣିବା ତୁମର ଓଡ଼ିଆ ଏକ୍ଜାମ୍ର କୋଶ୍ଚିନ୍ ପାଟର୍ନ କ'ଣ ରହିବ ଆଉ କେଉଁ କେଉଁ ଚାପ୍ଟର ତୁମର ପରୀକ୍ଷାରେ ପଡ଼ିବ। ସେଥିପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଚାଲନ୍ତୁ, ପ୍ରଥମେ ଆମେ କୋଶ୍ଚିନ୍ ପାଟର୍ନ ଦେଖିବା, ତାପରେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ ଡିଟେଲ୍ସ ଦେଖିବା। ତ ଦେଖ, ତୁମର ଓଡ଼ିଆ ଏକ୍ଜାମ୍ରେ ଟୋଟାଲ୍ ମାର୍କ ରହିବ 80 ମାର୍କ, ଟାଇମ୍ ଦିଆଯିବ 2 ଘଣ୍ଟା। 80 ମାର୍କରୁ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ ପଡ଼ିବ 50 ମାର୍କର, ସର୍ଟ କୋଶ୍ଚିନ୍ ପଡ଼ିବ ଆଉ 30 ମାର୍କ ତୁମର ସବଜେକ୍ଟିଭ୍ କୋଶ୍ଚିନ୍ ପଡ଼ିବ। ବୁଝା ପଡ଼ିଲା? ଆଉ ଯେଉଁ ତୁମର ମଲ୍ଟିପୁଲ୍ ଚଏସ୍ କୋଶ୍ଚିନ୍ 50 ମାର୍କ ପଡ଼ିବ, ସେଥିରୁ 30 ମାର୍କ ତୁମର ବହିରୁ ପଡ଼ିବ, ସାହିତ୍ୟ ବହିରୁ, ଆଉ 20 ମାର୍କ ତୁମର ଓଡ଼ିଆ ବ୍ୟାକରଣରୁ ପଡ଼ିବ। ବୁଝା ପଡ଼ିଲା? ସାହିତ୍ୟ ବହିରୁ 30 ମାର୍କ ପଡ଼ିବ, ଓଡ଼ିଆ ବ୍ୟାକରଣରୁ 20 ମାର୍କ ପଡ଼ିବ। ହେଲା? ତାପରେ ସବଜେକ୍ଟିଭ୍ ପେପର ଦେଖ, ତିନିଟା ନମ୍ବର ରହିବ, 1 ନମ୍ବର, 2 ନମ୍ବର, 3 ନମ୍ବର। ପ୍ରତ୍ୟେକ ନମ୍ବର 10 ମାର୍କ ଲେଖି ରହିବ। ହେଲା? ପ୍ରଥମ ନମ୍ବର ଦେଖ, ପ୍ରଥମ ନମ୍ବରରେ କ'ଣ ପଡ଼ିବ? ବିକଳ୍ପ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ, ମାନେ ଗଦ୍ୟରୁ ତୁମକୁ 2ଟା କୋଶ୍ଚିନ୍ ଦିଆହେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ, ଲଙ୍ଗ କୋଶ୍ଚିନ୍। ବୁଝାପଡ଼ିଲା? 5 ମାର୍କର। ସେମିତି ବିକଳ୍ପ ପ୍ରଶ୍ନ ରହିବ ପଦ୍ୟ ବିଭାଗରୁ। ପଦ୍ୟରେ ମଧ୍ୟ ପଦ୍ୟରୁ 2ଟା କୋଶ୍ଚିନ୍ ଦିଆହେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ 5 ମାର୍କର। ତେବେ 1 ନମ୍ବର କେତେ ହେଇଗଲା? 5 5 10 ହେଇଗଲା। 2 ନମ୍ବରରେ ଦେଖ, 2 ନମ୍ବରରେ ବିକଳ୍ପ ସରଳାର୍ଥ ପ୍ରଶ୍ନ ରହିବ ଗଦ୍ୟ ବିଭାଗରୁ। ଗଦ୍ୟରୁ ତୁମର 2ଟି ସରଳାର୍ଥ କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ। ଠିକ୍ ସେମିତି ପଦ୍ୟରେ ମଧ୍ୟ 2ଟା କୋଶ୍ଚିନ୍ ଦେଇଥିବ, ସେଥିରୁ ଯେକୌଣସି ଗୋଟିଏ କୋଶ୍ଚିନ୍ ଲେଖିବ। ବୁଝାପଡ଼ିଲା? 2 ନମ୍ବର ବି 5 5 10 ମାର୍କର ହେଇଗଲା। ପ୍ରତ୍ୟେକ କୋଶ୍ଚିନ୍ ଅର୍ରେ ଆଉ ଗୋଟେ କୋଶ୍ଚିନ୍ ଦେଇଥିବ। ହେଲା? 3 ନମ୍ବରରେ ଗୋଟେ ରଚନା ପଡ଼ିବ, ଯାହାକୁ କି 200ଟି ଶବ୍ଦରେ ଲେଖିବ। ବୁଝାପଡ଼ିଲା? ତୁମକୁ 3ଟା ଟପିକ୍ ଦିଆଯାଇଥିବ, ସେଇ 3ଟା ଟପିକ୍ରୁ ଯେଉଁ ଟପିକ୍ ତୁମକୁ ସହଜ ଲାଗିବ ସେଇ ଟପିକ୍ରେ ତୁମେମାନେ କ'ଣ କରିବ? ରଚନା ଲେଖିବ। ବୁଝାପଡ଼ିଲା? ଆମ ଚ୍ୟାନେଲରେ ତୁମର ଇମ୍ପୋର୍ଟାଣ୍ଟ ରଚନା ଦିଆଯାଇଛି, ଯଦି ଭିଡ଼ିଓ ଦେଖିନଥିବେ ଜଲ୍ଦି ଯାଇକି ଦେଖିନିଅ। ତ ଇଏ ସରିଲା ତୁମର କୋଶ୍ଚିନ୍ ପାଟର୍ନ। ତାପରେ ଯିବା ଆମେ କେଉଁ କେଉଁ ଚାପ୍ଟର ପରୀକ୍ଷାରେ ପଡ଼ିବ। ଦେଖ, ତୁମର FA1 FA2ରେ ଯାହା ଯାହା ପଡ଼ିଥିଲା, ଯେଉଁ ଯେଉଁ ଚାପ୍ଟର ଯାହା ପଡ଼ିଥିଲା, ସେଇ ଚାପ୍ଟର ଯାକ SA1ରେ ପଡ଼ିବ। ହେଲା? ଦେଖ, FA1ରେ କୋଉଟା କୋଉଟା ପଡ଼ିଥିଲା? ବନ୍ଦେ ଉତ୍କଳ ଜନନୀ, ଭୀମଙ୍କ ସିଂହନାଦ ରଡ଼ି, କାନ୍ତକବି ଲକ୍ଷ୍ମୀକାନ୍ତ ମହାପାତ୍ର, ଜନ୍ମଭୂମି, କାଠ, ବାକ୍ୟ ବିଚାର ଆଉ ରଚନା। ହେଲା? ଏତିକି FA1ରେ ପଡ଼ିଥିଲା। ଏତିକି ପ୍ଲସ୍ FA2ରେ କ'ଣ କ'ଣ ପଡ଼ିଥିଲା? ରାଘବଙ୍କ ଲଙ୍କା ଯାତ୍ରା ଅନୁକୂଳ, ଚିଲିକାରେ ସାୟନ୍ତନ ଦୃଶ୍ୟ, ସଭ୍ୟତା ଓ ବିଜ୍ଞାନ, କାର କପୋଳ ତଳେ, ଫଲ୍ଗୁ, ନତ୍ୱବିଧି, ସତ୍ୱବିଧି, ସାଧାରଣ ଅଶୁଦ୍ଧି, ତଥ୍ୟଭିତ୍ତିକ ବିବରଣୀ ଆଉ ଅନୁଚ୍ଛେଦ ପତ୍ର ଲିଖନ। ହେଲା? ଅନୁଚ୍ଛେଦ ଆଉ ପତ୍ର ଲିଖନ ପଡ଼ିବନି, ଏଇ ଦୁଇଟା ଛାଡ଼ିଦେବ, ଆଉ ବାକି ସବୁ ପଡ଼ିବ। ବୁଝା ପଡ଼ିଲା? ଦେଖିନି ଆଉ ଥରେ, ଏଇ ଟୋଟାଲ୍ ପାଠ ପଡ଼ିବ, ତା ସହ ଏଇ ଯାକ ମଧ୍ୟ ପଡ଼ିବ। ଲାଷ୍ଟ ଏ ଦୁଇଟା ଛାଡ଼ିକି, ଅନୁଚ୍ଛେଦ ପତ୍ର ଲିଖନ ଛାଡ଼ିକି ଆଉ ବାକି ସବୁ ପଡ଼ିବ। ତ ଆଶା କରୁଛି ଭିଡ଼ିଓଟି ତୁମମାନଙ୍କୁ ନିଶ୍ଚୟ ରୂପେ ଭଲ ଲାଗିଥିବ। ଯଦି ଭଲ ଲାଗିଛି ତାହେଲେ ଗୋଟେ ଲାଇକ୍ କରନ୍ତୁ ଆଉ ଚ୍ୟାନେଲକୁ ନୂଆ ଆସିଥିଲେ ସବସ୍କ୍ରାଇବ୍ କରି ପାଖରେ ଥିବା ବେଲ୍ର ଆଇକନ୍ ମଧ୍ୟ କ୍ଲିକ୍ କରିଦିଅନ୍ତୁ। ତେବେ ଆଜି ପାଇଁ ଏତିକି, ପୁଣି ଦେଖା ହେବ ନେକ୍ସଟ ଭିଡ଼ିଓରେ। ଧନ୍ୟବାଦ।